Hi friends, welcome back to my channel. ଆଜି ହେଉଛି ଦିୱାଲି, ତ ସମସ୍ତଙ୍କୁ ହ୍ୟାପି ଦିୱାଲି। ଗୋଲୁ, ହ୍ୟାପି ଦିୱାଲି କହିଦିଅ।
Happy Diwali.
ଆଉ ଗୋଲୁ ହେଲେ ରେଡ଼ି ହେଇଯାଇଛି। ବାସ୍, ମୋତେ ତ ଟାଇମ୍ ହେଲାନି। ଦେଖନ୍ତୁ, କାଲିଠୁ, ମତଲବ କାଲିଠୁ ନାହିଁ, କାଲିଠୁ ଜାଦା ହେଇଗଲାଣି। ଚାରି ଚାରିଟା ଚାରି ଚାରିଟା ଡେଲି, ତ ଆଉ ହେଲାନି। ଆଉ ଯେଉଁ ବାସ୍ ଲାଷ୍ଟ ଭିଡ଼ିଓ, ଲାଷ୍ଟ ବ୍ଲାଉଜ୍ର ଆଉ କରିପାରିଲିନି। ତ ତାଙ୍କୁ କହିଲି, ତ ସେ କହିଲେ ଠିକ୍ ଅଛି, ମତଲବ ଆଜି 12ଟାରେ ଆଣିକି ଦେବେ ତ ମୁଁ କରିପାରିବି। ତ ତାଙ୍କୁ ଶାଢ଼ୀ ପିକ କରିକି ଦେଇଦେଲି। ସେ କହିଲେ ହେବ ଯଦି କର ବୋଲି କହିଥିଲେ। ତ ବାସ୍ ସେଇଟା ଇଏ କରିଦେଲି। ତ ଏବେ ରେଡ଼ି ହେଇଗଲି। ଆଉ ଏବେ ଯିବା ଦୀପ ଲଗେଇବା। ବାକି ଚଉରା ମୂଳେ ଦୀପ ଲଗା ହେଇଯାଇଛି। ବାକି ଯେଉଁ ଏବେ ଦିୱାଲି ବୋଲି ଯେଉଁ ଡେକୋରେସନ୍ କରିକି ଲଗା ହେଉଛି, ସେ ଦୀପ ଲଗେଇବା। ଆଉ ବାକି ପିଠା କରିବି। ତ ଜନ୍ତୁଣି ପକେଇ ନେଇଛି, ନଡ଼ିଆ ବି ଭାଜି ନେଲିଣି। ଆଉ ଯିବା, ବରା କାକରା ହେବ, ଆଉ ଚଣା ଆଳୁ ତରକାରୀ ହେବ, ଆଉ ଦୋସା ହେବ। ଆଉ ଫିରି ଦାଦା ଏଠି ଆଜି ଆସିବେ, ତ ଏଠି ମତଲବ ଯେଉଁ କ'ଣ ଡାଙ୍ଗ ଦେଖା ହେବ। ପ୍ରିୟା ଏଠି ରେଡ଼ି ହେଉଛି, ତାର ଚାଲିଛି ମେକଅପ୍। ଏଇଟା Happy Diwali.
Happy Diwali.
ତ ଏଇଟା ନା ଟିକେ ଟାଇଟ୍ ହେଉଛି, ମୁଁ କହିଲି ମୁଁ ଟିକେ ଲୁଜ୍ କରିଦେବି ବୋଲି, କିନ୍ତୁ ଶୁଣିଲାନି।
ନାଇଁ, ହଉନି ମତେ।
ସେଇଟା ଆଜି ପିନ୍ଧିଛି। ଠିକ୍ ଅଛି ବେବି, ଗୋଲ୍ଡର ସମ୍ଭାଳିକି ରଖେ। ତ ବାସ୍, ସେ ରଙ୍ଗୋଲି ବି କାଢ଼ି ଦେଇଛି। ଆଉ ମୋତେ ତ ଆଜି ବିଲକୁଲ ବି ଟାଇମ୍ ହେଲାନି। ତ ସିଏ ରଙ୍ଗୋଲି କାଢ଼ିଛି, ଦେଖନ୍ତୁ। ବାସ୍ ଦେଖନ୍ତୁ, ବଡ଼ ଡିଜାଇନଟା କରିଛି, କାହିଁକିନା ବଡ଼ ଡିଜାଇନ୍ କଲେ ନା ତାଙ୍କର ଜେରି କଲେ ନା ଯେଉଁ କୁକୁର ରଖିଛନ୍ତି ପଡ଼ିଶା ଘର, ଖରାପ ହେଇଛି, ସେଥିପାଇଁ ହେଲି। ଆଉ ଗୋଲୁ କାହିଁ? ଦେଖାଦି ଦେଖାଦି। ଦେଖନ୍ତୁ, ଏବେ କେତେ ସୁନ୍ଦର ରିଲ୍ ବାଣ ଆସିଛି। ଆଗେ ଆମେ ରିଲ୍ କରିବାର, ଏବେ ନାହିଁ। ବନ୍ଧୁ, ଏଇଟା ଖୋଲିକି ଦେଖାଦି, ଓପନ୍ କରିକିରି। ମୋତେ ତ ଟାଇମ୍ ଆଗା ନାହିଁ। ହଉ, ମୁଁ ଦେଖେଇ। ବଢ଼ିଆ ଏରା ନା ଡାଇରେକ୍ଟ ରଖିବାକୁ ପଡ଼ୁଛି, ଦେଖନ୍ତୁ।
इसके अंदर ऑलरेडी एक
ହଁ, ବାସ୍ ଏଇଟା ରଖିଲେ ନା ସେ ପାଞ୍ଚ ଛଅଟା ଯାକ ଗୋଟେ ସାଥିରେ ଫୁଟୁଛି। ତ ଏତିକି କରିବ ସିଏ। ଆଉ ମୋର ଏଠି ଦେଖନ୍ତୁ।
मम्मी, दिखाने दो गाइस को।
ମୋର ଏଠି ଦେଖନ୍ତୁ, ନଡ଼ିଆ କୋର ଭାଜି ରଖିଛି ଥଣ୍ଡା ହେବା ପାଇଁ। ଆଉ ଜନ୍ତୁଣି ଟିକିଏ କରିବି, କିଏ ତ ଖାଇବାକୁ ନାହିଁ। ଆଉ ଏଠି ଦେଖନ୍ତୁ, ଚଣା ବି ସୋଦ ବାଟିକି ରଖିଛି। ଗାଇସ୍ को दिखाने दो। ହଁ, दिखाएंगे, ଠିକ୍ ଅଛି। ବାସ୍, ଏବେ ଦୀପ ଲଗେଇଦେବା। ଏଇଠି ଦୀପ ଲଗା ହେଇଯାଇଛି, ସେ ବାହାରେ ଟିକେ ଦୀପ ଲଗେଇଦେବା। ତାପରେ ପିଠା ବଗେରା କରିବି, ତାପରେ ଯାଇକିରି ଫଟୋ ବଗେରା କାଢ଼ିବି, ଭିଡ଼ିଓ କାଢ଼ିବି, କ'ଣ ହେଲେ କରିବି। ଏବେ ପର୍ଯ୍ୟନ୍ତ ମୋତେ ଟାଇମ୍ ନାହିଁ, ମତଲବ ଟାଇମ୍ ହେଇଗଲାଣି। ଦାଦା ଏଠି ପଳେଇ ଆସିଲେ ସେ ଖରାପ ଭାବିବେ କି ଏବେ ପର୍ଯ୍ୟନ୍ତ ରେଡ଼ି ହେଇନି। ତ ଠିକ୍ ଅଛି, ତ ଚାଲନ୍ତୁ। ପ୍ରିୟା, ରେଡ଼ି କରେ ଦୀପ, ଫିର ଦେବା। ବାବାରେ, ଏ ଗାଁ
ପବନ ହଉଛି।
ଆଉ ଟିକେ ବଡ଼ଟା କାଢ଼ିଥିଲେ ଭଲ ହେଇଥାନ୍ତା। କୋଉଠି ରଖିଲ?
ମୁଁ ଜାଣିନି।
ହଁ। ହଁ? ଏ ବେବି, ଦରୱାଜା ବନ୍ଦ କର।
ହଁ। ମେଣ୍ଟି ନବ। ଚାରିଟା ହେଇଛି।
ହଁ, ବାସ୍, ଏ ଦିଟା ସେ ଦି ଘରେ ଲଗେଇଦେବା।
ହେଲା, ବନ୍ଦ କରିଦେଇ।
ଏଠି ମୋର କାକରା ପିଠା ବନା ଚାଲିଛି। ଲେଟ୍ ହେଇଯିବ ଡର ଲାଗୁଛି, କାହିଁକିନା ଦାଦା ଏଠି ପଳେଇ ଆସିବେ, ତ ଫିରି ଆଉଥରେ ସବୁ ଫ୍ରୁଟ୍ସ ବଗେରା କାଟିକି ଦେବାକୁ ପଡ଼ିବ, ଆଖୁ ବଗେରା ସେଗୁଡ଼ା ସବୁ ରେଡ଼ି କରିବାକୁ ପଡ଼ିବ। ତ ସେଥିପାଇଁ ସେମାନେ ଆସିବା ପୂର୍ବରୁ ମୋତେ କାକରା ପିଠା ପୁରା ରେଡ଼ି କରିବାର ଅଛି। ତ ପ୍ରଥମେ ଘିଅରେ କରିଦେବି, ତାପରେ ବାକି ଯେତିକି ବଳକା ଅଛି ମୁଁ ତେଲରେ ବନେଇବି। ଏବେ ଘିଅ ପାଇଁ ପୂଜା ପାଇଁ 10-11ଟା ପିଠା ଆଉ ଟିକେ ବଡ଼ା କରିନେବି। ତ ମୁଁ ସବୁବେଳେ କାକରା ବନେଇଲା ବେଳେ, ତ ଏବେ ତ କେହି ହେଲ୍ପ କରିବାକୁ ରହୁନାହାନ୍ତି, ତ ସେଥିପାଇଁ ମୁଁ ସବୁବେଳେ ବନେଇଲା ବେଳେ ନା ଏମିତି ଗଢ଼ି ଗଢ଼ି ମୁଁ ବନାଏ। ଆଉ ବାକି ବନେଇକିରି ପୁରା ଛାଣିବି ତ ବହୁତ ଟାଇମ୍ ହେଇଯିବ, ତ ସେଥିପାଇଁ ମୋ ଦ୍ୱାରା ହୁଏନି। ମୁଁ ଏମିତି ହିଁ ସବୁବେଳେ କରେ। ତାପରେ ଏଇଟା କରିକିରି ତାପରେ ଆସିଲେ ସବୁ ରେଡ଼ି କରିବା।
ଗୁଆଳ ବାନ୍ଧିଲ, ଗୁଆଳ ବାନ୍ଧିଛୁ।
ଗୁଆଳ ନାଇଁ, ଚୁନରିଟେ ବାନ୍ଧି ଦେଇଛି, କାଚ ରୁଲି ଦିଟା ବାନ୍ଧିଦେଲି। କୋଉ କାଚ ଭଲ, କୋଉ କାଚ ଖରାପ ମୁଁ ଜାଣିଛି।
ମା, ହାଇ କର ହାତ ତ।
କୁମଡ଼ା ହଳଦୀ ବାଡ଼ା ହବ କି?
ନାଇଁ।
ଶୋଇବି ଯେ।
18, 19.
ଆଲାର୍ମ ଦେଇ।
ଜଳ ରାଉଣ୍ଡଟା ଜୋର ଭିଡ଼ି ଦବ, ଭିଡ଼ି ଦବ।
5ଟା ବେଳୁ ଆଲାର୍ମ ଉଠୁଛି ଯେ।
ଜଳିବାର ଅଛି, ଆଗକୁ ରହିବାର ଅଛି କପଡ଼ା, ନହେଲେ ଜଳିବନି।
ବେବି ଗୋଲିଆ।
ବାବୁ ବାହାରେ।
ବାବୁ, ଗୋଲିଆରେ ଧ୍ୟାନ ଦିଅ।
ଧରେ ଧର, ଗୋଟେ ଲଗାରେ। ତୁ ଆଇନ ଦଉନୁ କଣ ଏଇଠୁ? ହଁ, ଲଗା, ରହିଥା ରହିଥା ରହିଥା, ଲାଗୁନି ଆଉ।
ଘିଅ ଆଉ ଟିକେ ଲଗେଇ ଦିଅ।
ଘିଅ ତ ବହୁତ ଲାଗିଛି ଆଉ।
ହଁ, କହିଦିଅ।
ପରିତେଜಂ ଆଗଚ୍ଛନ୍ତୁ ମହାଳये ଉଜ୍ଜଳ ଜ୍ୟୋତିଷ ମାର୍ଗେ ନିଗଚ୍ଛନ୍ତୁ ଯଥା ସୁଖಂ। ପିତୃଲୋକಂ ପରି ମାର୍ଗେ ନିଗଚ୍ଛନ୍ତୁ ଯଥା ସୁଖಂ। ପ୍ରଭୁ।
ଆସ, ଇଆଡ଼େ ଆସ, ଇଆଡ଼େ।
ଚାଲ।
ହଁ, ଜଳିଲା ଜଳିଲା ଜଳିଲା, ଦେଖ।
ଚାଲ, ଏବେ ହେଲା।
ଏଇଟା ରଖିବା।
ହଁ, ସେ କୁଟୁଣାଟାରେ ରଖ।
ରଖ।
ସେ କୁଟୁଣାଟାରେ ରଖ।
କୁଟୁଣା ରଖ।
ହଁ।
ରହିବ କି?
ହଁ, ରହିବ, ହଁ, ରହିଲା ରହିଲା।
ଏ ପଙ୍ଖା ବନ୍ଦ କରେ। ହଁ, ଏଠିକି ଆସ। ପିତୃଲୋକಂ ପରିତେଜಂ ଆଗଚ୍ଛନ୍ତୁ ମହାଳये ଉଜ୍ଜଳ ଜ୍ୟୋତିଷ ମାର୍ଗେ ନିଗଚ୍ଛନ୍ତୁ ଯଥା ସୁଖಂ। ପିତୃଲୋକಂ ପରିତେଜಂ ଆଗଚ୍ଛନ୍ତୁ ମହାଳये ଉଜ୍ଜଳେ ଜ୍ୟୋତିଷ ମାର୍ଗେ ନିଗଚ୍ଛନ୍ତୁ ଯଥା ସୁଖಂ।
ଖାଇ ପିଇକି ଯା।
ତୁ ବୋଲୁ, ପିତୃଲୋକಂ ପରିତେଜಂ ଆଗଚ୍ଛନ୍ତୁ ମହାଳये ଉଜ୍ଜଳ ଜ୍ୟୋତିଷ ଯଥା ସୁଖಂ।
ବୋଲ ବାବୁ। ବାପା कैसा बोले ପିତୃଲୋକ?
ପରିତେଜಂ ଆଗଚ୍ଛନ୍ତୁ ମହାଳये ଉଜ୍ଜଳ ଜ୍ୟୋତିଷ ମାର୍ଗେ ନିଗଚ୍ଛନ୍ତୁ ଯଥା ସୁଖಂ।
କହିଲେ ଆଇନା ତୁମ।
ହଁ, ରଖି ସବୁ ଜେଜେ କର।
ଆମର
ଏ ସବୁ ନମସ୍କାର କର।
गोलू भैया के अंदर घुस।
ଏ ଗୋଲୁ, ଆଇଲୁ ନେଇ ତୁଳସୀ ଗଛରେ ପକେଇବ।
ହଁ, ତୁଳସୀ ଗଛରେ ଆଖୁରି ଦେଖିକି ପକାଇ ପୁଅ ପଡିଯିବ।
Right hand, right hand.
ସେଇଠି ଯାଅ, ପକେଇଦବ ସେଇଠି। ଆଖୁରେ ପକେଇଦବ, ସେଇଠି ଯାଅ।
ହଁ, ହେଲା। ଜଳିଲା ଦେଖ। ଯୋଉ ହେଇଗଲା କପଡ଼ା। ମୁଣ୍ଡ
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
आशीर्वाद।
ରାଶି ଚାଉଳ ନଉନ, ସେଇଟା ପକଅ ଯୋଡ଼େ ସେଇଠି। ସେ ଆଖୁରେ ପକେଇ ଦଉନ। ନା, ଆଖୁରେ ପକେଇ।
ଦୁ ଚାଳ ଉପରେ ଅଛି ହେଠି।
ଦୁ ଚାଉଳ ପଛେ ଦବ ନା, ଆଖୁ ନିଅ, ଆଖୁ ଦେଖ ପଛେ।
ଆଜି ଦେଖନ୍ତୁ ଟାଇମ୍ ନାହିଁ, ସେଥିପାଇଁ ମୁଁ କିଛି ବି ଭିଡ଼ିଓ ବଗେରା ଜାଦା ବନେଇନି। ଆଉ ତରକାରୀ ପୁରା ବନେଇଥିଲି, ଚଣା ଆଳୁ ତରକାରୀ, ତ ପିଲାମାନଙ୍କୁ ସବୁ ଦେଇ ନେଲିଣି। ଏବେ ଦୋସା ବନେଇ ବନେଇ ଦେଉଛି। ମନେ ପଡ଼ିଲା ଭିଡ଼ିଓ ଟିକେ ବନେଇ, ସେଥିପାଇଁ ହେଲି। ଆଉ ଏଇଟା ଦେଖନ୍ତୁ ତେଲର, ଏଇଟା ଘିଅର ଯେଉଁ ବନେଇଥିଲି, ପୂଜା ହେଇକିରି ବାକି ଏତିକି ବଳିକିଛି। ଆଉ ଏଇଟା ପିଲାମାନେ ସବୁ ବସିଛନ୍ତି, ତ ମୁଁ ଏଇଠି ଦୋସା ବନେଇକି ଦେଉଛି। ଆଉ ଦୋସା ହେଇସାରିଲା ପରେ ମତଲବ ଏଇଠି ଲକ୍ଷ୍ମୀ ପୂଜା ହେଉଛି, ଫିର୍ ମୁଁ ଲକ୍ଷ୍ମୀ ପୂଜା ପାଇଁ ରେଡ଼ି କରିବି। ଆଉ ଗୋଲୁ ବି ବସିଛି, ସମସ୍ତେ ବସି ପଡ଼ୁଛନ୍ତି, କାହିଁକିନା ଗୋଲୁ ଖରାବେଳେ ଖାଇନଥିଲା, ସିଏ ବି ଖାଇ ନେଉଛି। ତାପରେ ଯିବି ପୂଜା କରିବି। ଏବେ ସବୁ କାମ ସରିଲା, ସମସ୍ତଙ୍କର ଖିଆପିଆ ସରିଲା। ଦେଖନ୍ତୁ ସବୁ କିଚେନ୍ ଫିଚେନ୍ ସବୁ ପଡ଼ିଛି, ଦୋସା ଆଉ ବରା ଛାଣିଥିଲି, ତରକାରୀ ଆଉ ପିଠା ପିଠା ସବୁ ପଡ଼ିଛି, ସବୁ ସାଇଜ୍ କରି। ଲେକିନ୍ ଏଇଠି ନା ମୁଁ ଖାଇନି, ଖାଇବି, ମୋର ପୂଜାର ରଖା ହେଇଛି। ଏଇଠି ନା ଲକ୍ଷ୍ମୀ ପୂଜା କରୁଛନ୍ତି, ତ ମୁଁ ବି କରେ। ହେଲାଣି 8-9 ବର୍ଷ ହେଲାଣି କଲିଣି। ତ ବାସ୍ ଏବେ ଲକ୍ଷ୍ମୀ ପୂଜା କରି ତୟାରୀ କରୁଛି। ଫୋନ୍ର ବି ଫୁରସତ ମିଳୁନି, କାହିଁକିନା ଫୋନ୍ ସମସ୍ତଙ୍କର ଭିଡ଼ିଓ କଲ୍ ଆସୁଛି। ତ ପୂଜା କରିସାରିଲା ପରେ, ଖାଇସାରିଲା ପରେ ଫିର୍ ମୁଁ କଥା ହେବି। ପ୍ରିୟା ଖାଇକିରି ପଳେଇଲାଣି, ଗୋଲୁ ଖାଇ ବସିଛି। ଫାଇନାଲି ଆମର ପୂଜା ହେଇଗଲା, ଲେକିନ୍ ବ୍ୟାଟେରୀ ଲୋ ଅଛି, ସେଥିପାଇଁ ଲାଇଟ୍ ହିଁ ଚାଲୁନି, ତ ବାସ୍ କ୍ଲିୟର ଦେଖାଯାଉନି। ତ ଚାଲନ୍ତୁ ଏବେ ଯିବା, ପ୍ରସାଦ ବଗେରା ଖାଇବା, ଫିର୍ ଘର ସବୁ ସାଫ ସଫା କରିବା। ବର୍ତ୍ତମାନ ପୂଜା ସରିଗଲା, ତ ବାସ୍ ଯିବି। ଗୋଲୁ ଦେଖନ୍ତୁ ସେତେବେଳେ ଆହୁରି ଖାଇ ବସିଛି। ଆକୁ ତାକୁ ଆହୁରି ସନ୍ଧ୍ୟାବେଳେ କିଛି ଦେଇନଥିବ, ତ ସିଏ ହାତରେ ଦେଖନ୍ତୁ ଖାଉଛି, ନହେଲେ ନା ସେ ତ ସେଟା ବି କରୁନି। ତ ବାସ୍ ଇଏ କରିବା, ଯିବା ଖାଇବା। ତାପରେ ସମସ୍ତଙ୍କୁ ୱିଶ୍ ବି କରି। ଏବେ ପର୍ଯ୍ୟନ୍ତ ମୁଁ କାହାକୁ ୱିଶ୍ କରୁନି। ହ୍ୱାଟ୍ସଆପ୍କୁ ମୁଁ ଯାଇନି, 120 ମେସେଜ୍ ଅଛି। ଆଉ ଘର ଲୋକ କାହା ବି କଥା ହେଇନି। ସମସ୍ତଙ୍କୁ ଭିଡ଼ିଓ କଲ୍ କରିଦେବି, ଗ୍ରୁପ୍ କଲ୍ରେ ତ ଟିକେ କଥା ହେଇଯିବି। ଆଉ ଠିକ୍।
ଏବେ ବାଣ ଫୁଟଉଛି, ଲେକିନ୍ ତା ହାତରୁ ଦେଖନ୍ତୁ ପଡ଼ିଗଲା, ସବୁ ଯାକ ଫାଟିଗଲା। କାଇଁ ବାବୁ ଦେଖାତିରେ, ଏରା କ'ଣ କହୁଛନ୍ତି ରେ?
छोटा पटाखा।
ଛୋଟା ଫଟାକା। ଏଇଠି ଦେଖନ୍ତୁ, ଏମିତି ଗୁଡ଼ି ଜାଗା ଥାଉଛି। ବାସ୍, ପେପର ଯା ତା ହାତରୁ ଦେଖନ୍ତୁ, ପେପରଟା ସେ ପୁଡ଼ାଟା ଏମିତି ଫଟୋ ଫଟୋ ପଡ଼ିଗଲା ସବୁ ଯାକ। କେତେ ଦେଖିଲେ, ମତଲବ ସେ ଭିତରେ ନା ଚାରି ପାଞ୍ଚଟା ଗୁଡ଼ିରେ ଆଉ ଟିକେ ଚିତା ଅଛି। ଆରେ ବା, ଦେଖ। ହଁ।
देखो, अभी मैंने ये लिया।
ଆରେ ସେ ଜୋରରେ ଜୋରରେ। ହଁ, ଆଉ କାହିଁ ତ ବନ୍ଧୁକ ବାଲା ଆଣିନ୍ତି, ବନ୍ଧୁକର କୁଆଡ଼େ ଗଲା? ଏ ଦେଖନ୍ତୁ, ଏ ଜାଗା ନା ବନ୍ଦୁକରେ ରଖିଲେ ଯାଇକିରି ଫୁଟୁଛି। ଏବେ ନୂଆ, ଏ ବର୍ଷ ହିଁ ନୂଆ ଆସିଛି। କାଇଁ ବାବୁ ଦେଖା ଏ ଘରେ ତ ଲାଇଟ୍।
देखो, अभी देखो, अभी मैं
ହଁ ବାବୁ, ବନ୍ଧୁକ ଆଣେ ନା।
बंदूक।
ଏବେ ସବୁ କାମ ସରିଲା, ବର୍ତ୍ତନ ବର୍ତ୍ତନ ସବୁ କଲି। ଫିର ସକାଳର ଖାଇବା ବଳିକି ଥିଲା, ସବୁ ଫ୍ରିଜରେ ସେଟ୍ କରି ରଖିଲି। ଦୋସାର ବେଟର ବଳିକି ଥିଲା, ରଖିଲି।
गाय।
ଗାଈ ମୋ ଆଖିରେ ଫୁଟେଇ ଦେନା।
ये तो नहीं होते।
ଆରେ ବନ୍ଧୁକରେ ପୁରା ନା କେମିତି ପୁରା ହଉଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ଆହୁରି ଥିଲା ତ ବାସ୍ ଏଇଟା ଆମେ ଏମିତି ଏପଟେ ଦେଖନ୍ତୁ ଅଛି।
मम्मी, मैं गाइस को बता देता हूँ कि ये
हाँ, गाइस को बताने का, लेकिन रुक। ଗୋଟେ
ओहो।
ଗନ୍ ଆଣେ।
नीचे पटाखे थे, उसके ऊपर ही पैर रख दिया, फुट गया एक।
ବାସ୍, ଏଇଟା ବାହାରିଲା। ଭାତ ପାଣି ଅଛି, ବର୍ତ୍ତନ ଧୋଇଥିଲି ନା। ତାପରେ ବନ୍ଧୁକଟା ଏଇଠୁ ଦେଖନ୍ତୁ କାଢ଼ିବାକୁ ପଡ଼ୁଛି ତ ଓପନ୍। ତାପରେ ଏଇଟା ଦେଖନ୍ତୁ, କେତେ ସୁନ୍ଦର ସୁବିଧା ଆସିଲାଣି ମଡ଼େଲ ପୁରା। ବାବୁ, ଏଇଟା ବନ୍ଦ କରିଥିରେ।
आप मत फोड़ो, आप मत फोड़ो, आप मत फोड़ो, आप मेरे हाथ।
ହେଇଗଲା।
हाँ, हो गया।
ତାପରେ ଦେଖ କେମିତି ବୁଲୁଛି ଦେଖନ୍ତୁ। ସରିଗଲା। ଏ ଛଅ ସାତଟା ଥାଉଛି ତ। ଏ ଇଣ୍ଡିଆର କେତେ ହେଇଛି ନା ରେ ବାବୁ, କୁଆଡ଼େ ଗଲା ସବୁ?
बाकी दिया, दीदी ने वेट कर दिया।
ଆଚ୍ଛା, ବାସ୍ ଏବେ ସବୁ କାମ ସରିଲା, ଏବେ ଆରାମ କରିବା। ଏବେ ହେଇଗଲାଣି 11:30। ଦେଖନ୍ତୁ, କାହା କୁଆଡ଼େ ଗଲା ଘଡ଼ି? ହଁ, 11:30 ହେଇଗଲାଣି। ତ ଏବେ ଆରାମ କରିବା, ନିଦ ଆଇଲାଣି। 5:30ରୁ, ସରି, 5 ବରାବର 5ଟାରୁ ପୁରା ଘରେ କାମ ଚାଲିଛି ଚାଲିଛି ଚାଲିଛି। ତ ମତଲବ ସିଲେଇ ଲାଗି ଅଚାନକ ଏବେ ଏଇ 3-4 ଦିନ ଭିତରେ ସିଲେଇ ଆସିଲା, ନହେଲେ ନା ମୁଁ ଆଗରୁ ହିଁ ସତର୍କ ଥିଲି କି ଏଥର ଦିୱାଲିରେ ମୁଁ ଏ କରିଦେବି। ମୋର ହର ସାଲ 5 ବର୍ଷ ହେଲାଣି ଦିୱାଲି ଏମିତି ଯାଉଛି, ଲେକିନ୍ ସେଥିପାଇଁ କିଛି ବନେଇବାକୁ ମୁଡ଼୍ ଆକା ନାହିଁ। ଗୋଟେ ଫଟୋ ବି ମୁଁ କାଢ଼ିନି, ରିଲ୍ସ ବି ବନେଇନି, ମୋର ମୁଡ଼୍ ଆକା ନାହିଁ। ମୋତେ ମତଲବ ବଡ଼ି ଏତେ ଥକି ଯାଇଛି ଯେ ଆଉ ଇଚ୍ଛା ଆକା ହେଉନି। ତ ବାସ୍ ଏବେ ଯିବା, ମେକଅପ୍ ବଗେରା ସବୁ ଇଏ କରିକିରି ଆରାମ କରିବା। ଆଜି ପାଇଁ ଏତିକି ରଖୁଛି, ବାଏ ବାଏ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।